ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଭିଡ଼ିଓକୁ ଦେଖୁଥିବା ଏବଂ ଶୁଣୁଥିବା ସମସ୍ତଙ୍କୁ ମୋର ଆନ୍ତରିକତା ଭରା ଜୟଗୁରୁ।
ଆପଣମାନଙ୍କୁ ଉପାସନା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦୀପ ରଖି ପତ୍ରିକାରୁ କିଛି ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ କହିବି। ଈଶ୍ୱର ପରୀକ୍ଷା କରନ୍ତି କିପରି ବୁଝିବା? ଘର ଭିତରେ ଅନେକେ ଆସି ବସିଛନ୍ତି। କଥାରେ କଥାରେ ହାଉଜର ମ୍ୟାନ୍ ଭାଇ କହିଲେ, ବାଇବେଲରେ ଅଛି, "Don't tempt the Lord thy God." ତୁମର ପ୍ରଭୁ ଯିଏ, ତୁମର ଈଶ୍ୱର, ତାଙ୍କୁ ପ୍ରଲୁବ୍ଧ କର ନା। କିନ୍ତୁ ଈଶ୍ୱର ତ ମଣିଷକୁ ପ୍ରଲୋଭିତ କରନ୍ତି। ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହୁଛନ୍ତି, ଈଶ୍ୱର ମଣିଷକୁ ପ୍ରଲୁବ୍ଧ କରନ୍ତି, ଏଇ ତୋର ବୁଦ୍ଧି। ମୁଁ କହିଲି, ଈଶ୍ୱର ବୋଧ ହୁଏ ମଣିଷକୁ ପରଖ କରନ୍ତି, ପ୍ରଲୋଭିତ ନୁହେଁ। ଶ୍ରୀ ଶ୍ରୀ ଠାକୁର କହିଲେ, ଭଗବାନ ପରଖ କରନ୍ତି ଅର୍ଥାତ୍ ଟେଷ୍ଟ କରନ୍ତି, ମାନେ ତୁମର ହୁଏତ କୌଣସି ବିଷୟରେ ବିଶେଷ ଇଚ୍ଛାର ଝୁଙ୍କ ଅଛି। ଏବେ ଶୟତାନ ସେଇ ଇଚ୍ଛାରେ ବାଧା ଦିଏ। ତୁମେ କେତେ ଦୂର ତାକୁ ଅବହେଳା କରି ଭଗବାନଙ୍କ ପଥରେ ଚାଲିପାର, ତାହା ହିଁ ହେଲା ଅସଲ କଥା। ଆଉ ଏହା ଭିତର ଦେଇ ତୁମର ବି ବୋଧ ବଢ଼େ। ଆଉ ଗୋଟେ ବିଷୟ ହେଉଛି, ପ୍ରକୃତ ଭକ୍ତ ଚାହେଁ ଈଶ୍ୱର ପ୍ରାପ୍ତି। ପରମେଶ୍ୱର ଭାଇ କହିଲେ, ଦୁଇଟି କଥା ଅଛି, ଈଶ୍ୱର ପ୍ରାପ୍ତି ଏବଂ ଈଶ୍ୱରତ୍ୱ ପ୍ରାପ୍ତି। କୋଉଟା ଠିକ୍ ହେବା ଉଚିତ? ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହୁଛନ୍ତି, ଭକ୍ତ କଦାପି ବି ଈଶ୍ୱରତ୍ୱ ପ୍ରାପ୍ତି ଚାହେଁ ନା, ଚାହେଁ ଈଶ୍ୱର ପ୍ରାପ୍ତି। ସେ ଈଶ୍ୱରଙ୍କର ସେବା କରିବାକୁ ଚାହେଁ, ତାଙ୍କର ଦାସ ହୋଇ ରହିବାକୁ ଚାହେଁ। ଈଶ୍ୱରତ୍ୱ ପ୍ରାପ୍ତି ଯେପରି ଅନେକଟା ଶଙ୍କରଙ୍କ ଫିଲୋସଫି ଭଳି, ମୁଁ ହିଁ ସେଇ। ଈଶ୍ୱରତ୍ୱ ପ୍ରାପ୍ତିରେ ତୁମର ବିରତି ଯେ ହିଁ ହେଲା, ତୁମେ ଭାବିଲ ହମ୍ ତୋ ଭଗବାନ ହୋ ଗୟା, ସେତେବେଳେ ଆଉ ଜୀବନ ବୃଦ୍ଧି ଦିଗରେ ଲକ୍ଷ୍ୟ ରହେ ନା। ତୁମର ଉଦ୍ଦେଶ୍ୟ ହେବ ଧାରଣା ପାଳନୀ ବ୍ୟକ୍ତିତ୍ୱ ଲାଭ, ତା ତାଙ୍କର ହିଁ ସେବା ପାଇଁ। ଭାବିବାକୁ ହୁଏ, ମୁଁ ତାଙ୍କର ସେବକ, ଏପରି ଭାବେ ତାଙ୍କର ସେବା କରିବି ଯେପରି ତାଙ୍କୁ ତୃପ୍ତି ଲାଗେ, ସିଏ ସମୃଦ୍ଧ ହୋଇ ଉଠନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଈଶ୍ୱର ଆମମାନଙ୍କୁ ଧାରଣ ପାଳନ କରନ୍ତି। ଧାରଣ ପାଳନ ମଧ୍ୟରେ କିନ୍ତୁ ପୋଷଣ ବି ଅଛି। ଏହି ଧାରଣ ପାଳନ ଓ ପୋଷଣର ଶକ୍ତି ଯାହାର ଯେତେ ବେଶୀ, ତା ଭିତରେ ଈଶ୍ୱତ୍ୱ ସେତେ ଜାଗ୍ରତ। ଆଉ ଗୋଟିଏ ବିଷୟ ଏଠାରେ ମୁଁ ଆଲୋଚନା କରିବାକୁ ଚାହୁଁଛି, ତାହା ହେଉଛି ବିଷ୍ଣୁ ମୂର୍ତ୍ତି ଦର୍ଶନ। ପଣ୍ଡିତ ଭାଇ କହିଲେ, ଈଶ୍ୱର ପ୍ରାପ୍ତିର ଗପ କହି କହି ଆପଣ ଦିନେ ସେଇ ବିଷ୍ଣୁ ମୂର୍ତ୍ତି ଦର୍ଶନର କଥା କହିଥିଲେ। ସେଥିରୁ ମନେହୁଏ ସେ ରକମ ଗୋଟେ ଦର୍ଶନ ବି ଅଛି। ଶ୍ରୀ ଶ୍ରୀ ଠାକୁର କହିଲେ, ପ୍ରାପ୍ତି ମଧ୍ୟରେ ଅଛି ଆପ୍ତି, ଆଉ ଆପ୍ତି ମାନେ ହିଁ ତାର ଗୁଣଗୁଡ଼ିକ ଆପଣାର କରିନେବା। କେଷ୍ଟ ଭାଇ କହିଲେ, ବ୍ରହ୍ମ ଦର୍ଶନ ବୋଲି କିଛି ନାହିଁ, ମଣିଷ ହିଁ ବ୍ରହ୍ମ ହୋଇ ଉଠେ। ଶ୍ରୀ ଶ୍ରୀ ଠାକୁର କହିଲେ, ହଁ, ସେଥିପାଇଁ କହନ୍ତି ବ୍ରହ୍ମବୋଧ। ମୁଁ ଯେ ସେହି ବିଷ୍ଣୁମୂର୍ତ୍ତି ଦେଖିଥିଲି, ସେତେବେଳେ ବିଷ୍ଣୁ କିପରି ତା ଜାଣିନଥିଲି। କେଷ୍ଟ ଭାଇ କହିଲେ, ମହାଭାରତ ରାମାୟଣରେ ବିଷ୍ଣୁଙ୍କୁ ଆଦିଦେବ କୁହାଯାଏ। ଶ୍ରୀ ଶ୍ରୀ ଠାକୁର କହିଲେ, ମୁଁ ତା ଜାଣିନଥିଲି। ଏ ଦୋତଲା ଘର ଯେଉଁଠାରେ ହୋଇଛି, ସେଠାରେ ଥିଲା ସେଇ ଘରଟି। ପରେ ସେଇଟା ଦୋତାଲାର ପେଟ ମଧ୍ୟରେ ଚାଲିଯାଇଛି। ଘରର ବେଢ଼ା ଉପରେ ମାଟି ଦେଇ ଲିପାଯାଇଛି। ସେଇ ଘରେ ଶୋଇଥିଲି ସେଦିନ ରାତିରେ। ସେତେବେଳେ କୃଷ୍ଣପକ୍ଷ, ଚାରିଆଡ଼େ ଘୋର ଅନ୍ଧକାର। ହଠାତ୍ ସେଇ ବେଢ଼ା ଉପରେ ଗୋଟେ ବଡ଼ ଆଲୋକ ଫୁଟି ଉଠିଲା। ମାତ୍ର ଗୋଟେ ଆଲୋକ, ସିନେମାର ଫିଲ୍ମ ଭଳି। ମୁଁ କଳ୍ପନା ବି କରିନି ଯେ ଏପରି ହୋଇପାରେ। ସେଇ ଆଲୋକ ମଧ୍ୟରେ ବିଷ୍ଣୁମୂର୍ତ୍ତି, କଥା ଟଥା କହେନା, କିନ୍ତୁ ଏତେ ସ୍ପଷ୍ଟ ଯେ ତାଙ୍କର ଆଖିର ପଟଳ ସୁଦ୍ଧା ଦେଖାଯାଉଛି। ଦେଖି ଅବାକ୍ ହୋଇଗଲି। ଚାହିଁ ରହୁ ରହୁ ମୂର୍ତ୍ତି କରିଲା ଅଦୃଶ୍ୟ ହୋଇଗଲା। ମୁଁ ଠିକ୍ ଦେଖିଲି କି ନା ବୁଝିପାରିଲିନି। ଚାହିଁ ରହୁ ରହୁ ମୂର୍ତ୍ତି ଅଦୃଶ୍ୟ ହୋଇଗଲା। ମୁଁ ଠିକ୍ ଦେଖିଲି କି ନା ବୁଝିପାରିଲିନି। ସେତେବେଳେ ତା'ଠାରୁ ଛୋଟ ଗୋଟେ ଆଲୋକ ଆସି ବେଢ଼ା ଉପରେ ପଡ଼ିଲା। ତା ମଧ୍ୟରେ ପୁଣି ସେଇ ମୂର୍ତ୍ତି। ସେଇ ମୂର୍ତ୍ତି ହାତ ହଲାଇ ଦେଖାଇଲା ନା। ସେତେବେଳକାର ସେଇ ଭାଷାରେ କହିଲି, ଯା ଦେଖିଛି ମିଛ ନୁହେଁ। ନିଜର ଦକ୍ଷିଣ ହସ୍ତଟି ଅଭୟଦାନର ଭଙ୍ଗିମାରେ ହଲାଇ ଦେଖାଉଛନ୍ତି। ଆମର ଯାହା ସବୁ ଅଛି, ପ୍ରକୃତରେ ତାହା ସବୁ କ'ଣ ଅଛି, ଆସନ୍ତୁ ଜାଣିବା। ସମୟ ନାନା ପ୍ରସଙ୍ଗରେ କଥା ଉଠିଲା। ଈଶ୍ୱର ପ୍ରାପ୍ତି ସମ୍ବନ୍ଧରେ ଗୋଟେ ଲେଖା ଦେଇଛନ୍ତି ଶ୍ରୀ ଶ୍ରୀ ଠାକୁର। କଥା ଉଠିଲା ଯେ ଈଶ୍ୱର ପ୍ରାପ୍ତି ପାଇଁ ଅନେକ ତ୍ୟାଗ ବି ତ ସ୍ୱୀକାର କରିବାକୁ ହୁଏ, କଷ୍ଟ ବି ସହ୍ୟ କରିବାକୁ ହୁଏ। ଶ୍ରୀ ଶ୍ରୀ ଠାକୁର କହିଲେ, ସେ ତ ହେବ ହିଁ। ତୁମର ଯାହା ଅଛି ଦେଖୁଛ, ତା ବି କିନ୍ତୁ ନାହିଁ, ତା ଭଲ କରି ପାଇବାକୁ ହେବ। ଯାହା ଅଛି ତା ଉପରେ ଅଧିକାର ନଥିଲେ ତା ତ ପାଇ ହେଲା ନାହିଁ। ଦୀପ ରଖି ପଞ୍ଚମ ଖଣ୍ଡ ପତ୍ରିକାରୁ ମୁଁ ଆପଣମାନଙ୍କୁ କିଛି କିଛି ବିଷୟ ଆଲୋଚନା କଲି। ଆପଣମାନେ ଏ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ଜୟଗୁରୁ।